ସୁନ୍ଦରଗଡ଼ ଜିଲ୍ଲା ବଣାଇଁରେ ତ୍ରୟୋଦଶ ଖଣ୍ଡାଧାର ମହୋତ୍ସବ ଉଦଘାଟିତ ହୋଇଛି। ବାବା ବାଣେଶ୍ଵରରେ ପୂଜାର୍ଚ୍ଚନା ପରେ ଏକ ଶୋଭାଯାତ୍ରା ରାଜା ଧରଣୀଧର ଖେଳ ପଡ଼ିଆରେ ପହଞ୍ଚିଥିଲା। ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ ମହୋତ୍ସବକୁ ଉଦ୍ଘାଟନ କରିଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଆଦିବାସୀ ସାଂସ୍କୃତିକ କଳା ପରିଷଦ ଆନୁକୂଲ୍ୟରେ ବଣାଇର ରାଜା ଧରଣୀଧର ଖେଳ ପଡ଼ିଆରେ ଆୟୋଜିତ ହୋଇଛି ଏହି ମହୋତ୍ସବ। ଏହା 3 ଦିନ ଧରି ଚାଲିବ। ମହୋତ୍ସବରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଷ୍ଟଲ୍ ଖୋଲିଥିବା ବେଳେ ରାଜ୍ୟ ଓ ରାଜ୍ୟ ବାହାର କଳାକାରଙ୍କ ନୃତ୍ୟ ଗୀତ ଲୋକଙ୍କୁ ଆକର୍ଷିତ କରୁଛି।
3 ଦିନ ପର୍ଯ୍ୟନ୍ତ ଖଣ୍ଡାଧାର ମହୋତ୍ସବ ଚାଲିବ। ବିଭିନ୍ନ ରାଜ୍ୟରୁ କଳାକାରମାନେ ଆସିଛନ୍ତି, ତାଙ୍କର ଉଚ୍ଚକୋଟୀର କଳା ପ୍ରଦର୍ଶନ କରିବେ। ଆଉ ବଣେଇ ମାଟିରେ ସମସ୍ତ କଳାକାରଙ୍କର ଯାହା ସବୁ କାର୍ଯ୍ୟକ୍ରମ ଅଛି ସମସ୍ତେ ଉପଭୋଗ କରିବେ। ୟା ସହିତ ମିଶନ ଶକ୍ତି ତରଫରୁ ଏଠି ବିଭିନ୍ନ ବ୍ଲକରୁ ବାହାରୁ ଆସିଥିବାର ମା ମାନଙ୍କର ଯୋଉ ଷ୍ଟଲ ସବୁ ପଡ଼ିବ। ଆଉ ସମସ୍ତ ଦର୍ଶକ ଯେ ସବୁ ଆସିବେ ଏଇ ଆମ ଆଜି ଯାତ୍ରାକୁ, ସେଠି ସମସ୍ତେ ଉପଭୋଗ କରିବେ।